ପୁଣି ବଢ଼ିଲା ତୈଳ ଦର। ପେଟ୍ରୋଲ ଓ ଡିଜେଲ ଲିଟର ପ୍ରତି 35 ପଇସା ବୃଦ୍ଧି ପାଇଛି।
ରାଜଧାନୀ ଦିଲ୍ଲୀରେ ପେଟ୍ରୋଲ ଲିଟର ପ୍ରତି ଦର 105 ଟଙ୍କା 84 ପଇସା ଏବଂ ଡିଜେଲ ଦର 94 ଟଙ୍କା 52 ପଇସାକୁ ବୃଦ୍ଧି ପାଇଛି। ସେପଟେ ମୁମ୍ବାଇରେ ପେଟ୍ରୋଲ ଦର 111 ଟଙ୍କା 77 ପଇସା ଏବଂ ଡିଜେଲ ଦର 102 ଟଙ୍କା 52 ପଇସାରେ ପହଞ୍ଚିଛି।
ସେହିପରି ଭୁବନେଶ୍ୱରରେ ପେଟ୍ରୋଲ 105 ଟଙ୍କା 83 ପଇସା ଓ ଡିଜେଲ ଦର 102 ଟଙ୍କା 17 ପଇସାକୁ ବୃଦ୍ଧି ପାଇଛି।
ବାରମ୍ବାର ତୈଳ ଦର ବୃଦ୍ଧି ଯୋଗୁଁ ପ୍ରଭାବ ଖାଉଟି ବଜାର ଉପରେ ସିଧାସଳଖ ପଡୁଛି। ରାସନଠାରୁ ପରିବାର ଦର ସବୁ ଏବେ ଉପରମୁହାଁ ରହିଛି। ଏଭଳି ସ୍ଥିତିରେ ବର୍ଷା ବି ଦାଉ ସାଧିଛି।
ଯେଉଁ କାରଣରୁ ପରିବା ବଜାରରେ ଲାଗିଯାଇଛି ଦର ନିଆଁ। ପୂର୍ବରୁ 50 ଟଙ୍କା ଡେଇଁ ସାରିଥିବା ପିଆଜ ଦର ଦିନକୁ ଦିନ ବଢ଼ିବାରେ ଲାଗିଛି। ଆଜି ରାଜ୍ୟର କେତେକ ସ୍ଥାନରେ ପିଆଜ କିଲୋ 52 ଟଙ୍କା ଛୁଇଁଛି। ସେମିତି ଅର୍ଦ୍ଧାଧିକ ପରିବା ଦର ଏବେ 50 ଟଙ୍କା ଉପରେ ପହଞ୍ଚି ସାରିଛି।
ଦିନକୁ ଦିନ ତୈଳ ଦର ବଢୁଥିବାରୁ ପରିବହନ ଖର୍ଚ୍ଚ ବଢୁଛି, ଫଳରେ ତାହାର ପ୍ରଭାବ ପରିବା ବଜାର ଉପରେ ପଡୁଛି। ଅନ୍ୟପଟେ ଲଗାଣ ବର୍ଷା ଯୋଗୁଁ ପରିବା ଦର ଆଗକୁ ଆହୁରି ବଢ଼ିପାରେ। ତେଣୁ କାର୍ତ୍ତିକ ଆରମ୍ଭ ହୋଇଗଲେ ପରିବା ଦର ଆକାଶ ଛୁଆଁ ହେବା ନିଶ୍ଚୟ ବୋଲି କୁହାଗଲାଣି। ତେବେ ଏ ମହଙ୍ଗା ମାଡ଼ ଖାଉଟିଙ୍କୁ ଏକଦମ ହନ୍ତସନ୍ତ କରିଦେଲାଣି।